ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଏସିକ୍ଲୋ ପ୍ଲସ୍ ଟ୍ୟାବଲେଟ୍ ବିଷୟରେ ଏବଂ ଏହାର ବ୍ୟବହାର କିପରି କରାଯିବା ଉଚିତ, ତାହା ସହିତ ଏହାର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି ଜାଣିବା। ଏଥିରେ ଏସିକ୍ଲୋଫେନାକ୍ 100 mg ଏବଂ ପାରାସିଟାମଲ୍ 325 mgର ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏହି ଟ୍ୟାବଲେଟ୍ଟି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ନିର୍ମିତ କରାଯାଇଛି। ତ ଚାଲନ୍ତୁ ଜାଣିବା ଏହି ଟ୍ୟାବଲେଟ୍ଟିର ଲାଭ କ'ଣ। ଏହି ଟ୍ୟାବଲେଟ୍ଟି ଆମ ଶରୀରର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଆମ ଶରୀରର ଗଣ୍ଠି ଏବଂ ମାଂସପେଶୀକୁ ପ୍ରଭାବିତ କରୁଥିବା ଅବସ୍ଥାରେ ଯନ୍ତ୍ରଣା, ପ୍ରଦାହ ଏବଂ ଫୁଲାର ସ୍ୱଳ୍ପକାଳୀନ ମୁକ୍ତି ପାଇଁ ଏହି ଟ୍ୟାବଲେଟ୍ଟି ବ୍ୟବହୃତ କରାଯାଇଥାଏ। ଏହି ଏସିକ୍ଲୋ ପ୍ଲସ୍ ଟ୍ୟାବଲେଟ୍ଟି ବ୍ୟବହୃତ ହେଉଥିବା କେତେକ ଅବସ୍ଥା ହେଉଛି ରୁମାଟଏଡ଼୍ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ଏବଂ ମାଂସପେଶୀ ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଦାନ୍ତ ଯନ୍ତ୍ରଣା କିମ୍ବା କାନ ଏବଂ ଗଳାର ଯନ୍ତ୍ରଣା ପାଇଁ ମଧ୍ୟ ଏହି ଟ୍ୟାବଲେଟ୍ଟି ବ୍ୟବହୃତ କରାଯାଇଥାଏ। ନେକ୍ସଟ ଜାଣିବା ଏହି ଟ୍ୟାବଲେଟ୍ଟିର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି। ଏହି ଟ୍ୟାବଲେଟ୍ଟି ନେବା ଦ୍ୱାରା ଆମ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ, ଯେପରିକି ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଭୋକ କମିବା ଏବଂ ଶୋଇବାରେ ଅସୁବିଧା ହେବା। ଏହିଭଳି କିଛି ଲକ୍ଷଣ ଅନୁଭବ କଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନେକ୍ସଟ ଜାଣିବା ଏହା କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଆହାର ପରେ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରାଯାଇଥାଏ। ଅଧିକ ଜାଣିବା ପାଇଁ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହି ଟ୍ୟାବଲେଟ୍ଟି ଗ୍ରହଣ କରନ୍ତୁ। ଧନ୍ୟବାଦ।